ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 10ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର ରାତି 10ଟାର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ କଲେ ମୋଦି ସରକାର। ମେ 3 ତାରିଖ ଯାଏଁ କଡ଼ାକଡ଼ି ନିୟମ, ସବୁ ଅପେକ୍ଷାର ଅନ୍ତ ଘଟିଛି। ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପୁଣି ଥରେ ମେ 3 ଯାଏଁ ଦେଶର ତାଲା ବନ୍ଦ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଆଜି ଠିକ୍ ଦିନ 10ଟାରେ ମୋଦି ଦେଶବାସୀ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଏହି ସମୟସୀମା ଅବଧିକୁ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଏପ୍ରିଲ 20 ଯାଏଁ ଏହି କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ମୋଦି କହିଛନ୍ତି। ଯଦି ଏହି ସମୟସୀମା ମଧ୍ୟରେ କୌଣସି ସ୍ଥାନରେ କରୋନା ହଟସ୍ପଟ ସୃଷ୍ଟି ନ ହୁଏ, ତେବେ ସେଠାରେ କଟକଣାକୁ କୋହଳ କରିବ ବୋଲି ମୋଦି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଏପ୍ରିଲ 20 ଯାଏଁ ସମସ୍ତଙ୍କୁ କଡ଼ାକଡ଼ି ଭାବେ ନିୟମ ପାଳନ କରିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ମେ 3 ପର୍ଯ୍ୟନ୍ତ ଦେଶବ୍ୟାପୀରେ ଗଡ଼ିବ ନାହିଁ ଟ୍ରେନ୍। ମୋଦିଙ୍କ ଘୋଷଣା ପରେ ରେଳବାଇ ନେଲା ନିଷ୍ପତ୍ତି। ମାଲବାହୀ ଟ୍ରେନ୍ ଚଳାଚଳ ସମ୍ପର୍କରେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ବଳବତ୍ତର ରହିଛି। ଏପ୍ରିଲ 3 ପର୍ଯ୍ୟନ୍ତ ଦେଶବ୍ୟାପୀ ଗଡ଼ିବ ନାହିଁ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ବଢ଼ାଇବା ଘୋଷଣା ପରେ ଏପରି ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳ ବାତିଲ କରିଦିଆଯାଇଛି। ଏହି ସମୟ ମଧ୍ୟରେ ଯାତ୍ରୀମାନଙ୍କ ପାଇଁ ସଂରକ୍ଷଣ ହୋଇଥିବା ଟିକେଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରାଇ ଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରେଳବାଇ। ତେବେ ପୂର୍ବ ସମୟ ପରି ମାଲବାହୀ ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଦେଶର ଟ୍ରେନ୍ ଚଳାଚଳ ବନ୍ଦ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମେ 3 ପର୍ଯ୍ୟନ୍ତ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ। ମେ 3 ତାରିଖ ରାତି 11ଟା 59 ଯାଏଁ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ ବୋଲି ଆଜି ଟ୍ୱିଟ୍ କରି ବେସାମରିକ ମନ୍ତ୍ରାଳୟ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 10ଟାରେ ପୁଣି ଥରେ ଦେଶର ଲକଡାଉନକୁ ଅବଧିକୁ ବୃଦ୍ଧି କରିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦେଶରେ ଏବଂ ଦେଶ ବାହାରକୁ ଉଡ଼ାଣ ନିମନ୍ତେ ନିର୍ଦ୍ଧାରିତ ସମସ୍ତ ଏୟାରଲାଇନ୍ସ ବିମାନଗୁଡ଼ିକୁ ବାତିଲ କରିଛି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତ ଯାତ୍ରୀବାହୀ ବିମାନ ସେବା ଚଳାଚଳ ବନ୍ଦ ରହିବ। 4 ନମ୍ବର ଅପଡେଟ୍ ରହିଛି, ପିଲାମାନଙ୍କ ଘରେ ପହଞ୍ଚିବ ବହି। ଶିକ୍ଷକମାନେ ପିଲାଙ୍କ ଘରେ ବହି ପହଞ୍ଚାଇବେ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଛାତ୍ରଛାତ୍ରୀମାନଙ୍କୁ ଘରେ ପାଠ୍ୟପୁସ୍ତକ ପହଞ୍ଚାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଶିକ୍ଷକମାନେ ସେମାନଙ୍କ ଘରେ ବହି ପହଞ୍ଚାଇବେ। ଏନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବ୍ଲକ ଆଉ ସ୍କୁଲରେ ପହଞ୍ଚି ସାରିଛି। ଏପ୍ରିଲ 25 ସୁଦ୍ଧା ପିଲାମାନଙ୍କୁ ବହି ପହଞ୍ଚାଇ ଦିଆଯିବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ପିଲାମାନଙ୍କ ନିକଟକୁ ବହି ପହଞ୍ଚାଇବାକୁ ସ୍କୁଲର ଶିକ୍ଷକ ପିଲାମାନଙ୍କୁ ବହି ନେବା ପାଇଁ ଆସିବା ପାଇଁ ପଡ଼ିବ ନାହିଁ। ଶିକ୍ଷକମାନେ ତାଙ୍କ ଘରେ ଆସି ବହି ଦେଇଯିବେ। ସେହିପରି ମେ 3 ତାରିଖ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ କରାଯିବ ବୋଲି ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ, 56ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 56ରେ ପହଞ୍ଚିଲାଣି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତ ହେଉଛନ୍ତି ଯାଜପୁର ଜିଲ୍ଲାର ସାଲେତ୍ରିଲୋଚନପୁରର 66 ବର୍ଷର ବୃଦ୍ଧ ବୋଲି ଜିଲ୍ଲାପାଳ କହିଛନ୍ତି। ଆକ୍ରାନ୍ତ ଜଣକ କଲିକତାରୁ ଫେରିଥିଲେ। ଏହାରି ଭିତରେ ସେ ପ୍ରାୟ 17ରୁ 18 ଜଣଙ୍କ ସ୍ପର୍ଶରେ ଆସିଥିଲେ ବୋଲି ସ୍ପଷ୍ଟ ହୋଇଛି। କଲିକତାରୁ 18 ଜଣ ଯାତ୍ରୀ ଏହି କରୋନା ପଜିଟିଭଙ୍କ ସହ ଆସିଥିବା ବେଳେ 7 ଜଣ ଭଦ୍ରକରେ ଓହ୍ଲାଇଛନ୍ତି। ଆଉ 10 ଜଣ ପାଣିକୋଇଲି ଛକରେ ଓହ୍ଲାଇ ମାଛ ଏବଂ କ୍ଷୀର ଗାଡ଼ିରେ ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କୋରେଇ ଅଞ୍ଚଳକୁ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାହାକି ଯାଜପୁର ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ କ୍ୱାରେଣ୍ଟାଇନରେ ରଖାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ସମୀକ୍ଷା କରିବା ପରେ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ଏକ ଶୁଭ ଲକ୍ଷଣ। ଏହି ଦିଗରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଲାବନ୍ଦ ସମୟରେ ଆବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ। ଏହି ସମୟରେ ଘରୋଇ ହିଂସା ଉପରେ ନଜର ରଖିବେ ଡିଜିପି ଏବଂ ଅପରାଧୀ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ କହିଛନ୍ତି। ସେପଟେ ଲକଡାଉନ ସମୟରେ ଘରୋଇ ହିଂସା ରୋକିବା ପାଇଁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେଲା ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳାମାନେ ଫୋନ କଲେ ଘରକୁ ଆସିବେ ପୋଲିସ। ପ୍ରଥମେ କାଉନସେଲିଂ କରାଯିବ। ସାବଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିଜିପି ଅନୁପ ସାହୁ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ 10,000 ଡେଇଁଲା କରୋନା ସଂଖ୍ୟା, ମୃତ୍ୟୁ ସଂଖ୍ୟା 339ରେ ପହଞ୍ଚିଲା। ମହାରାଷ୍ଟ୍ରରେ ସର୍ବାଧିକ 2334 ଜଣ ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 10,336 ଥିବା ବେଳେ ସେଥିମଧ୍ୟରୁ 1036 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କରୋନା ଭାଇରସ ମଧ୍ୟରେ ସଂକ୍ରମିତ ହୋଇ ମୃତ୍ୟୁ ସଂଖ୍ୟା 339 ଜଣଙ୍କର ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 2334 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 217 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 160 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1510ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 28ରେ ପହଞ୍ଚିଛି। ସେହିପରି ତାମିଲନାଡୁରେ 1173 ଜଣ ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 837 ଜଣଙ୍କର ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 8 ନମ୍ବର ଅପଡେଟ୍ ହେଉଛି, ଲକଡାଉନ ପାଇଁ କାଲି ଆସିବ ଗାଇଡଲାଇନ୍, ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭାଇରସ ପାଇଁ ସାରା ଦେଶକୁ ମେ 3 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇ ବିସ୍ତୃତ ଗାଇଡଲାଇନ୍ ବୁଧବାର ଦିନ ଜନସାଧାରଣଙ୍କୁ ଜଣାଇ ଦିଆଯିବ ବୋଲି ସେ ତାଙ୍କ ଉଦ୍ବୋଧନରେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଆଗାମୀ ଗୋଟିଏ ସପ୍ତାହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି 7 ଦିନ ସାରା ଦେଶରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିସ୍ତୃତ ଗାଇଡଲାଇନ୍ ବୁଧବାର ଦିନ ଜନସାଧାରଣଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ଯାହାକି ଏହିସବୁ ଆଜି ରାତି 10ଟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।